ଇଏ କଥା 40 ବର୍ଷ ତଳର। ଗ୍ରାମବାସୀମାନେ ମିଳିମିଶି ଖୋଳିଥିଲେ ଏକ ପୋଖରୀ, ଯାହାର ନାଁ ପଦ୍ମ ପୋଖରୀ। ପୁରା ଗାଁର ଇଏ ଗୋଟିଏ ମାତ୍ର ପୋଖରୀ। ପୋଖରୀରେ ଥଣ୍ଡା ପାଣିରେ ଗାଧୋଇବାର ଆନନ୍ଦ ସାଙ୍ଗକୁ ପଦ୍ମଫୁଲର ସୌନ୍ଦର୍ଯ୍ୟ ଗ୍ରାମବାସୀଙ୍କୁ ବେଶ୍ ଖୁସି ବାଣ୍ଟୁଥିଲା। ହେଲେ ପୋଖରୀରୁ ଦଳ ସଫା ନ ହେବାରୁ 20 ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏହି ପଦ୍ମ ପୋଖରୀ। କିନ୍ତୁ ସରକାରଙ୍କର ଯୋଜନା ଓ ଗ୍ରାମବାସୀଙ୍କ ସହଯୋଗରେ ପଦ୍ମ ପୋଖରୀ ସଫା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗ୍ରାମର ଦୃଶ୍ୟ। ପୂର୍ବପୁରୁଷଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ପୋଖରୀ ସଫା କାର୍ଯ୍ୟରେ ଗ୍ରାମର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ହାତକୁ ହାତ ବଢ଼ାଇ ଏକତା ହିଁ ବଳ ବୋଲି ଅନ୍ୟମାନଙ୍କୁ ବାର୍ତ୍ତା ଦେଇଛନ୍ତି।
ଆମ ଗ୍ରାମରେ ବଡ଼ ଗୋଟିଏ ପୋଖରୀ ମାତ୍ର, ଦଳ ପୋଖରୀ। ଆଉ ଲୋକଙ୍କର ବହୁତ ଅସୁବିଧା ହେଉଥିଲା, ପୁନରୁଦ୍ଧାର ହେଇପାରୁନଥିଲା। ତେଣୁ ଗ୍ରାମବାସୀଙ୍କ ସହାୟତା ଲୋଡ଼ିକି ଆମେ ସବୁ ଏ କାମରେ ଲାଗିଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ବହୁତ ବି ଖୁସି ଲାଗୁଛି। ଏ ପୋଖରୀ ପୁନରୁଦ୍ଧାରରେ ବହୁତ ଲୋକଙ୍କର ସମସ୍ୟା ଦୂର ହେଇଯିବ ଏଠି।
ଯେଉଁ ଲୋକମାନେ ନିଜେ ନିଜେ କାମ କରୁଛନ୍ତି ପୋଖରୀର ଉନ୍ନତିକରଣ ପାଇଁ, ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିକି କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେସବୁ ଭିତ୍ତିହୀନ ଅଭିଯୋଗ ଜାରି ରହିଛି। ମୁଁ ଅନୁରୋଧ କରିବି ମାନ୍ୟବର ବିଡ଼ିଓ ମହାଶୟଙ୍କୁ ଆଉ ଜିଲ୍ଲାପାଳ ମହାଶୟଙ୍କୁ, ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରି ଏହାର କେମିତି ଆଉ ଟିକେ ଭିତ୍ତିପ୍ରସ୍ତର ସ୍ଥାପନ ହେଇପାରିବ, ଏ ପୋଖରୀକି କେମିତି ଆମେ ଏକ ଆଦର୍ଶ ପୋଖରୀରେ ପରିଣତ କରିପାରିବୁ, ସେ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଆମେ ଚିରଉପକୃତ ହେବୁ ସରକାରଙ୍କ ପାଖରେ।
ପୋଖରୀରୁ ଦଳ ସଫା କଲେ ଗ୍ରାମବାସୀଙ୍କ ବହୁ ସମସ୍ୟା ଦୂର ହେବ ବୋଲି ଅଞ୍ଚଳର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଥିବା ବେଳେ ସରକାରଙ୍କର ସହଯୋଗରେ ଏହାକୁ ଆଦର୍ଶ ପୋଖରୀ କରିବା ପାଇଁ ଦାବି କରିଛନ୍ତି। ସେହିପରି ଗ୍ରାମର ପୁରୁଖା ଲୋକମାନେ ଗ୍ରାମବାସୀଙ୍କ ଆବଶ୍ୟକତାକୁ ନେଇ ବିନା ମଜୁରୀରେ ବହୁ ପରିଶ୍ରମ କରି ଖୋଳିଥିବା ପୋଖରୀର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରୁଥିବା ବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ସରପଞ୍ଚଙ୍କ ଉଦ୍ୟମ କ୍ରମେ ପୋଖରୀର ପୁନରୁଦ୍ଧାରକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଏ ପୋଖରୀଟି ଆମେ ଛୋଟ ଛୋଟ ହେଇଥିଲୁ ହେଇଥିଲା, ଆମେ ତ ବିନା ପଇସାରେ ପରିଶ୍ରମ କରିକି ପୋଖରୀଟା କରିଥିଲୁ। ଆଉ ଏବେ ସେ 15-30 ବର୍ଷ ହେବ ଖଣ୍ଡେ, 20-25 ବର୍ଷ କି ଏପଟେ ହେବ, ସେ ପୋଖରୀ ବର୍ତ୍ତମାନ ଅଚଳ ଅବସ୍ଥାରେ ଥିଲା। ଏ ବର୍ଷ ଆମର ଯେଉଁ ନୂତନ ସରପଞ୍ଚ ଆସିଲେ, ଆମକୁ ଏକତ୍ରିତ କରି ଏ ପୋଖରୀକି ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କଲେ। ତେଣୁ ଆମେ ସମସ୍ତେ ଏକତ୍ରିତ ଭାବରେ ଏ ପୋଖରୀରେ ଲାଗି ପଡ଼ିଛୁ।
ଆମ କହ୍ନେଇପାଳ ଗ୍ରାମରେ ପ୍ରାୟ 40-50 ବର୍ଷର ପୋଖରୀଟି ଥିଲା। ଏବେ ପୁରା ଦଳ ଫଳ ହେଇକି 10-20 ବର୍ଷ ହେଲା ପୁରା ନଷ୍ଟ, କୌଣସି ଲୋକ ଏଠି ବ୍ୟବହାର କରିପାରୁନଥିଲେ। ଆମେ ପଞ୍ଚାୟତ ତରଫରୁ ଏନ୍ଆର୍ଜିଏସ୍ରେ ସାଙ୍କସନ୍ କରିକି ଏଠିକି 10 ଲକ୍ଷ ଟଙ୍କା କରାହେଇଛି। ତାପରେ ଆମ ଜିପିରୁ କିଛି ପଇସା ଦିଆଯାଇଛୁ। ଆଉ ଲୋକଙ୍କର ଆଗ୍ରହ ସହିତ ଜବ୍ କାର୍ଡ଼ଧାରୀ ପ୍ଲସ୍ ଅନ୍ୟ ଗ୍ରାମବାସୀ ସମସ୍ତେ ଆସିକି ଏଠି ସହଯୋଗ କରିକି କାମ କରୁଛନ୍ତି। ସେ ପଇସାକୁ ଚାହୁଁନାହାନ୍ତି, କିନ୍ତୁ କାମ ଚାହୁଁଛନ୍ତି ସମସ୍ତେ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଯୋଜନାରେ କେତେ ଶୀଘ୍ର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସରୁଛି ଓ ଆଦର୍ଶ ପୋଖରୀ ପାଇଁ ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ ହେଉଛି। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।